ମହିଳାଙ୍କୁ ହତ୍ୟା ଅଭିଯୋଗ, ଘରେ ପଶି ମାରିଦେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଗୋସାଣୀ ନୂଆଗାଁ ଥାନା ନୀଳକଣ୍ଠ ନଗରରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ସୌଦାମିନୀ ରଥ। ସେ ଶିଶୁ ସୁରକ୍ଷା କମିଟିର ଜଣେ ସଦସ୍ୟା ଥିଲେ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରେ ପଶି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘରେ ଏକୁଟିଆ ଥିଲେ ସୌଦାମିନୀ। କାହା ସହିତ ମୋବାଇଲରେ କଥା ହେଉଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣରେ ତାଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ତେବେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା, ଅଧିକ ଖୋଳତାଡ଼ କରୁଛି ଗୋସାଣୀ ନୂଆଗାଁ ଥାନା ପୋଲିସ।
ମୁଁ କାଲି ଅଫିସରେ ଥିଲି। ମ୍ୟାଡ଼ାମ୍ ମୋତେ 10ଟା 40ରେ କଲ୍ କରିଥିଲେ ରାତିରେ। ମୋର ୱେଟିଂ ଥିଲା। ମୋତେ କଲା ପରେ ସେ ସୁସ୍ମିତା ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ଲାଷ୍ଟ କଲ୍ ସେ କରିଥିଲେ। ସେ ଯେହେତୁ ଆମର ଅଡ଼ିଟ୍ ଚାଲିଥିଲା, ସେ ଅଡ଼ିଟ୍ ବିଷୟରେ ପଚାରିଥିଲେ କି କେମିତି କ'ଣ ଅଡ଼ିଟ୍ ଚାଲିଛି ଆଉ କାଲି କ'ଣ ହେବ। ସେଇ ସମୟରେ ସିଏ ଖାଲି ଗୋଟେ ପଦ କହିଲେ, "ଏମା ମରିଗଲି", ବାସ୍। ତାପରେ ସିଏ ଆମକୁ ଖବର ଦେଇଥିଲେ। ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲୁ। ପହଞ୍ଚିବା ଭିତରେ ଆଉ ସେ ନଥିଲେ। ଆଉ 10ଟା 50 ହେଇଥିଲା ସେଇଟା ଆମେ ଆସି ପହଞ୍ଚିଲୁ ବେଳେ। ଆସିଲା ବେଳକୁ ସେ ମ୍ୟାଡ଼ାମ୍ ଅଲରେଡ଼ି ଆଉ ନଥିଲେ। ଆଉ ତାଙ୍କ ପାଖରେ ଗୋଟେ ନୂଆ କଟର, ଯେଉଁଟାକି ଆମର ଆଇରନ୍ ପ୍ଲେଟ୍ ଯେଉଁ କାଟା ହୁଏ, ସେଇ କଟର ପଡ଼ିଛି ତାଙ୍କ ପାଖରେ। ଗେଟ୍ ଖୋଲା ଥିଲା। ମ୍ୟାଡ଼ାମ୍ ଜଷ୍ଟ ଭିତରକୁ ପଶିଥିଲେ ଆଉ କଥା ହେଉଥିଲେ। ସେ ମେ ବି କଥା ହେବା ଭିତରେ ବୁଲି ପଡ଼ିଛନ୍ତି, ସାମ୍ନାସାମ୍ନି ହେଇଛି, ସେ ମାରିଦେଇଛି।
ଅଧିକ ସୂଚନା ପାଇଁ ସମ୍ପର୍କରେ ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଛନ୍ତି। ପ୍ରକାଶ, ମହିଳାଙ୍କୁ ଘରେ ପଶି ହତ୍ୟା କରାଯାଇଛି, ଶିଶୁ ସୁରକ୍ଷା କମିଟିର ସେ ସଦସ୍ୟ ଥିଲେ। ପ୍ରକୃତ ଘଟଣା କ'ଣ, କ'ଣ କାରଣ ଏହା ପଛରେ ରହିଥାଇପାରେ? ହତ୍ୟା ପଛର କାରଣ ପୋଲିସ ତନାଘନା କରୁଛି। ପ୍ରକାଶ।
ସୁନିତା, ଦେଖନ୍ତୁ, ପୁରା ଯେଉଁ ଅଭାବନୀୟ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସମସ୍ତେ ନିର୍ବିକାର ହୋଇଯାଇଛନ୍ତି ଯେ କିପରି ଏଇ ପ୍ରକାର ଘଟଣା ସମ୍ଭବପର ହେଲା। ଯାହା ଆମ ପାଖରେ ସୂଚନା ଅଛି, ଗତକାଲି ରାତିରେ ଯେ ମୃତକ ସୌଦାମିନୀ ରଥ ଯେଉଁ ବାହାରକୁ ଯାଇଥିଲେ, ଟ୍ରେନିଂ ପାଇଁ ଯାଇଥିଲେ ଭୁବନେଶ୍ୱର, ସେ ଫେରିଥିଲେ। ଯେତେବେଳେ ସେ ଫେରିଛନ୍ତି, ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରକୁ ବି ଟିକେ ଦେଖାଇବା ପାଇଁ ଯେ ଏଇ ରାସ୍ତା ଦେଇ ସେ ତାଙ୍କ ଘର ଭିତରକୁ ଏଣ୍ଟ୍ରି ମାରିଥିଲେ। ଇଏ ହେଉଛି ପ୍ରଥମ ମହଲା, ତଳେ ପୂର୍ବରୁ ରହୁଥିଲେ। ଇଏ ହେଉଛି ତାଙ୍କ ନିଜସ୍ୱ ଘର। ତଳୁ ସେ ଯେତେବେଳେ ଉପରକୁ ଆସିଛନ୍ତି, ଏଇ ପାହାଚ ବାଟେ ସେ ଆସିଛନ୍ତି। ତାପରେ ଏଇ ତାଙ୍କର ଯେଉଁ ମୁଖ୍ୟ କବାଟ ଅଛି, ଏଇ କବାଟ ମଧ୍ୟ ସେ ଖୋଲିଛନ୍ତି। ତ ତାପରେ ଯେତେବେଳେ ସେ ଘର ଭିତରେ ପ୍ରବେଶ କରିଛନ୍ତି, ସେଠୁ ପଛଆଡ଼ୁ ଜଣେ ତାଙ୍କୁ କିଏ ଆଟାକ୍ କରିଛି, ଅର୍ଥାତ୍ ଗୋଟେ ଶକ୍ତ ଧାତବ କିମ୍ବା ମେଟାଲ ଅସ୍ତ୍ର ମାଧ୍ୟମରେ ତାଙ୍କ ମୁଣ୍ଡ ପଛକୁ କିଏ ଆଟାକ୍ କରିଛନ୍ତି। ତ ଏଠୁ ଆମେ ଅନୁମାନ କରୁଛେ ଏହା ଯେ ଯେତେବେଳେ ସେ ଭିତରେ ପ୍ରବେଶ କରିଛନ୍ତି, ହୁଏତ ଯିଏ କୌଣସି ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖି ଯିଏ ବି ଏଠି ଛପିଥିଲା, ଚୋରି କରିବା ପାଇଁ ହଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହଉ କିମ୍ବା ତାଙ୍କୁ ସିଧାସଳଖ ମାରିବା ପାଇଁ ହଉ, କାରଣ ଯାହା ବି ଥାଉ ନା କାହିଁକି, ଏଠି ହୁଏତ ସେ ଛପି ଥାଇପାରେ। କାରଣ ଇଏ ଗୋଟେ ଯେଉଁ ସ୍ଥାନ, ଯେଉଁ ରାତିରେ ଏଠି ଯଦି ଜଣେ କିଏ ଛପିବ ତାହେଲେ ଜଣା ପଡ଼ିବ ନାହିଁ। ହୁଏତ ଏଠି ସେ ଛପିଥିଲା, କାରଣ ସେପଟୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ମଧ୍ୟ ରାସ୍ତା ଅଛି। ଦେଖନ୍ତୁ, ଏଇ ଯେଉଁ ତାଙ୍କର ବଗିଚା ଥିଲା, ସେ ବଗିଚା ପଟୁ ଏପଟେ ପଶିବା ପାଇଁ ମଧ୍ୟ ଗୋଟେ ରାସ୍ତା ଅଛି। ସିଡ଼ି ମଧ୍ୟ ଏଠି ଗୋଟେ ରଖାହେଇଛି। ହୁଏତ ସେ ଏପଟୁ ପଶି ଥାଇପାରେ ଅନୁମାନ କରାଯାଉଛି। ତ ଏ ପଶିବା ପରେ ସେ ଭିତରୁ ଯେତେବେଳେ ତାଙ୍କ ପଛେ ପଛେ ହୋଇ ସିଏ ନିଶ୍ଚିତ ରୂପେ ଯାଇଥିବ, ସେଠି ସେ ତାଙ୍କୁ ମାରିଛନ୍ତି। ଆଉ ଏଇ ଯେଉଁ ପୁରା ଘଟଣା ଘଟୁଥିବା ସମୟରେ ଯେଉଁ ଗୋଟେ ଲାଇଭ୍ ଅଡ଼ିଓ କଥା ଆମେ କହିପାରିବା, କାରଣ ସେଇ ସମୟରେ ସେ ତାଙ୍କର ଜଣେ ସହଯୋଗୀଙ୍କୁ ସେ ଫୋନ୍ କରୁଥିଲେ ଯେ ମୁଁ ବର୍ତ୍ତମାନ ପହଞ୍ଚି ସାରିଛି, ଆସନ୍ତାକାଲି। କାରଣ ସେ କେବଳ CWC member ନଥିଲେ, ଗୋଟିଏ NGO ସଂସ୍ଥା ଅରୁଣାର ସିଏ ମଧ୍ୟ ଗୋଟେ ବରିଷ୍ଠ ସଦସ୍ୟ ମଧ୍ୟ ଥିଲେ। ତ ସେଇ କାର୍ଯ୍ୟାଳୟରେ ଯେଉଁ କାର୍ଯ୍ୟ ଥିଲା ସେ ସମ୍ପର୍କରେ ସେ ଆଲୋଚନା କରିଥିଲେ। ଏଇ ସମୟରେ ତାଙ୍କୁ ଯେଉଁ ଶକ୍ତ ଧକ୍କା ଲାଗିଥିଲା, ସେଠି ସେ ପାଟି କରିଥିଲେ ମୁଁ ମରିଗଲି ମରିଗଲି ବୋଲି, ଯାହାକି ସେଇ ଯେଉଁ ସଦସ୍ୟ ସେ ଶୁଣିଥିଲେ, ସିଏ ତାଙ୍କର ଅନ୍ୟ ସହଯୋଗୀମାନେ କହିଥିଲେ, ଯାହାଫଳରେ ଘଟଣା ସମ୍ପର୍କରେ ଖବର ପାଇକି ସମସ୍ତେ ଆସି ପହଞ୍ଚିଥିଲେ, ପୋଲିସ ମଧ୍ୟ ଆସି ପହଞ୍ଚିଥିଲେ। ବର୍ତ୍ତମାନ ଗତକାଲି ରାତିଠାରୁ ତନାଘନା ଚଲାଇଛନ୍ତି ଗୋସାଣୀ ନୂଆଗାଁ ଥାନା ପୋଲିସ। ତ ଟିକେ ମ୍ୟାଡ଼ାମକୁ ପଚାରିବା ଯଦି କିଛି ସେ ତାଙ୍କ ପ୍ରତିକ୍ରିୟା ଦେବେ। ମ୍ୟାଡ଼ାମ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି?
ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, କେସ୍ ହେଇଛି, ଇନଭେଷ୍ଟିଗେସନ ଚାଲିଛି।
କ'ଣ ଅନୁମାନ କରାଯାଉଛି?
ଚାଲିଛି, ତଦନ୍ତ ଚାଲିଛି, ସରିଲା ପରେ ଆମେ କହିବା।
ଓକେ, ଯେଉଁ ତାଙ୍କ ପରିବାର ଲୋକ, ଅର୍ଥାତ୍ ତାଙ୍କର ଯେଉଁ ପୁଅ ବୋହୂ ବାହାରେ ଅଛନ୍ତି, ସେମାନେ ଆସିଲା ପରେ, ତାଙ୍କର ତ ଭଉଣୀ ଆସି ସାରିଛନ୍ତି, ତାପରେ ଆପଣଙ୍କର ଯାହା ପ୍ରକ୍ରିୟା ରହିଛି, ଆପଣଙ୍କର ପୋଷ୍ଟମର୍ଟମ ଠାରୁ ଆରମ୍ଭ କରି ଯାହା ସବୁ ପଞ୍ଚନାମା ସବୁ କିଛି କରାଯିବ।
ଆଜ୍ଞା, ଚାଲିଛି।
କିଛି ଆପଣ ଅନୁମାନ କରୁଛନ୍ତି ଦୁର୍ବୃତ୍ତ ଭିତରେ ଥିଲା ନା ବାହାରେ ଥିଲା, ସେମିତି କିଛି?
ଚାଲିଛି, ଇନଭେଷ୍ଟିଗେସନ ପୁରା କମ୍ପ୍ଲିଟ୍ ହେଲା ପରେ ଆମେ କହିବା।
ଓକେ, ତ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ବର୍ତ୍ତମାନ ସେ ତଦନ୍ତର ଖୁଲାସା କରିବା ପାଇଁ ଚାହୁଁନାହାନ୍ତି, କାରଣ ବହୁତ ଗୁଡ଼ିଏ ଦିଗ ଉପରେ ବର୍ତ୍ତମାନ ସେମାନେ ତଦନ୍ତ କରୁଛନ୍ତି। ତାଙ୍କର ଯିଏ ଭଉଣୀ ଅଛନ୍ତି ତାଙ୍କ ମୋର ଟିକେ ଶୁଣିବା। ମ୍ୟାଡ଼ାମ, କ'ଣ କହିବେ? ଗୋଟେ ନିଶ୍ଚିତ ଗୋଟେ ଦୁଃଖଦ ଘଟଣା, ଗୋଟେ ମହିଳାଙ୍କୁ ଏ ପ୍ରକାର ଆକ୍ରମଣ କରାଯିବ, କାରଣ ଯାହା ଥାଉ ନା କାହିଁକି।
ନିଶ୍ଚୟ ବହୁତ ଦୁଃଖର କଥା।
କ'ଣ ଆପଣ ଅନୁମାନ କରୁଛନ୍ତି ଭଉଣୀ ହିସାବରେ?
ସ୍ପିଚଲେସ୍। କ'ଣ ଅନୁମାନ କରିବି, ଅନୁମାନ କରିବି କ'ଣ? କିଏ ତ ମାରିଦେଇଛି, ତାକୁ ମୁଣ୍ଡକୁ ଜୋରରେ ମାରିଦେଇଛି, ସବୁ ବ୍ଲଡ଼ ପଳେଇଛି।
ଓକେ, କିଏ ମଧ୍ୟ କିଛି କହିବା, ତାଙ୍କର ନିଜ ଭଉଣୀ ମଧ୍ୟ ସେ ବର୍ତ୍ତମାନ କିଛି ବି କହିପାରୁନାହାନ୍ତି, ସେଇ ସ୍ଥିତିରେ ବର୍ତ୍ତମାନ ନାହାନ୍ତି ଯେ କାହାକୁ ସେ ଅନୁମାନ କରିବେ।
ନିହାତି ଭାବରେ ଯେମିତି ପ୍ରକାଶ କହିଲେ, ଅଭାବନୀୟ ଘଟଣା। ଘରେ ପଶି କିଏ କାହିଁକି ମହିଳାଙ୍କୁ ହତ୍ୟା କଲା, ପୁଲିସ ତଦନ୍ତ ଚଳାଇଛି, ଅଧିକ ଖୋଳତାଡ଼ ଚଳାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।